କେସେସ୍ ବଢ଼ୁଛି। ଆପଣ ଦେଖିଲେ ସେ 700 ଭିତରେ ବି 80% ଆମର ରାଉରକେଲାରୁ ହିଁ ଆସୁଛି। ବାକି ଅନ୍ୟ ଜିଲ୍ଲାରେ ଏବେ ବି ଏତେ ଅଧିକା ସଂଖ୍ୟାରେ ଆସୁନାହିଁ। ତ ଏନସ୍ୟୁର କରିବାକୁ ପଡ଼ିବ, ଟେଷ୍ଟିଂ is important. ଯେମିତି ଆମର ଟେଷ୍ଟିଂ, ଟ୍ରାକିଂ ଆଣ୍ଡ ଟ୍ରିଟିଂ, ତିନିଟା ଆମର ମେଜର ଆସ୍ପେକ୍ଟସରେ ଆମେ ଫୋକସ୍ କରୁଛୁ। ଟେଷ୍ଟିଂ ଯେତେ ବେଶୀ ହେଲେ ଆମେ ଏର୍ଲି ତାଙ୍କୁ ଆଇଡେଣ୍ଟିଫାଇ କରିପାରିବୁ। ଏର୍ଲି ଡାୟଗ୍ନୋସିସ୍ରେ ସିଚୁଏସନ୍ ଡିଟେରିଏଟ୍ ହେଲା ଆଗରୁ ହିଁ ଆମେ ତାଙ୍କୁ ଏଫେକ୍ଟିଭଲି ଟ୍ରିଟମେଣ୍ଟ କରିପାରିବୁ। So unless we stop that spreading, ଆମେ ସେ ବୁଲାବୁଲିକୁ ବନ୍ଦ କରିବେନି ଯେଉଁ ଟାଇମ୍ ସୁଦ୍ଧା, ଆମର ଏମିତି ବଢ଼ି ବଢ଼ିକି ଯିବ। ସମସ୍ତେ ଭେରି ଭେରି କେୟାରଫୁଲି ରହିବାର ଅଛି। ଆଣ୍ଡ ଲାଷ୍ଟ 2 ଡେଜ୍ରେ ସଟ୍ଡାଉନ୍ର ଦେଖିକି ଆମେ ଟିକେ କେତେଟା କଣ୍ଟ୍ରୋଲ କରିପାରିଛୁ। ସୋ ହୋପଫୁଲି ଟିକେ ମୁଭମେଣ୍ଟ और ସ୍ପ୍ରେଡ୍ କମ୍ ହେଇପାରେ। We will no, ଆଗାମୀ 2-3 ଦିନରେ ଆମେ ସେଇଟାର ଏଫେକ୍ଟ और ରିଜଲ୍ଟ ଜଣାପଡ଼ିବ। ବଟ୍ ଏବେ ବି ଆମେ ଏନସ୍ୟୁର କରିବାର ଅଛି, very very careful COVID protocol should be followed. ଲୋକଙ୍କର ଜୀବନ ଜୀବିକାରେ ଅସୁବିଧା ହେବ, ସେଇଟା ମୁଖ୍ୟ। ସମସ୍ତେ ଯେଉଁମାନେ ବୁଝିପାରୁନାହାନ୍ତି, ଆମେ ବି କେତେଟା ଫିଡ଼ବ୍ୟାକ୍ ଦେଖୁଛୁ ଅନଲାଇନ୍ରେ, ଲକଡାଉନ୍ କରନ୍ତୁ, ବନ୍ଦ କର। ଆର ଜୀବନ ଜୀବିକା ବି ଦେଖିବାର ଅଛି। ଲାଷ୍ଟ ଇୟର୍ ଗଲାନି, ଏବେ 2021 ବି 20, ଇଏ ପୁରା ବର୍ଷ ବି ଗଲେ ଜୀବନ ଜୀବିକା କେମିତି ହେବ? Livelihood is most important. So for the sake of livelihood, for the sake of economy, for the sake of better prospects, everybody has to ensure self restraint. ଯଦି ସେଇଟା ନା କରିବେ ଆମର, we will not be able to sustain this. ଏବେ ବି ଆମ ହାତରେ ଅଛି, ଏବେ ବି ଆମେ able to manage it out. ସମସ୍ତଙ୍କୁ ମୁଁ ଆଉ ଥରେ, no, I am trying to request everybody, ହାତ ଯୋଡ଼ିକି ମୁଁ ରିକ୍ୱେଷ୍ଟ କରିବି, ଦୟାକରି ବାହାରକୁ ଆସନ୍ତୁ ନାହିଁ। ନନ୍ ଏସେନ୍ସିଆଲ ଆସ୍ପେକ୍ଟସକୁ ଦୟାକରି ଆପଣ ଆଭଏଡ଼ କରନ୍ତୁ and please follow COVID protocol. Unless everybody stop, especially ରାଉରକେଲାରେ, unless everybody comes together and responsible behavior ଦେଖାଇବ ନାହିଁ, it will not, ଏଇଟା ବଢ଼ି ବଢ଼ିକି ଯିବ and we will have to, ମାନେ it is inconvenient for everybody and କେତେଟା ଲୋକଙ୍କର ଟ୍ରିଟମେଣ୍ଟ ବି ଫେଲ୍ ହେଇପାରେ। We will have to see.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।